ବର୍ତ୍ତମାନ ଆମେ ଭଗ୍ନାଂଶ ଯୋଗ କରିବା। ତାହେଲେ କି ଭଗ୍ନାଂଶ ଅଛି? ପୂର୍ଣ୍ଣ ଭଗ୍ନାଂଶ ଅଛି, ସରି, ମିଶ୍ର ଭଗ୍ନାଂଶ ଅଛି। ମିଶ୍ର ଭଗ୍ନାଂଶକୁ ଆମେ କ'ଣ କରିପାରିବା? ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତରେ ପ୍ରକାଶ କରିବା, ଦେନ୍ ତାପରେ ଆମେ ଯୋଗ କରିବା। ତାହେଲେ ପୂର୍ଣ୍ଣକୁ, ହରକୁ ପୂର୍ଣ୍ଣରେ ଗୁଣିବ, ଲବରେ ମିଶାଇବ। 8 ତିରି 24, 24ରେ 2 ମିଶାଇ ଦିଅ 26, 26 ବିଭକ୍ତକ 8, ପ୍ଲସ୍ ମିଶାଣ ଚିହ୍ନ ଦିଅ। 6କୁ 2ରେ ଗୁଣ, 1ରେ ଲବରେ ମିଶାଇ ଦିଅ। 6 ଦୁଗୁଣେ 12, 1 13, 13 ବିଭକ୍ତ 6। ବର୍ତ୍ତମାନ 8 6ର ଆମେ କ'ଣ ନେଇଯିବା? ଲସାଗୁ ନେବା। ତାହେଲେ 8 6ର ଲସାଗୁ ବାହାର କରିଦିଅ। ତାହେଲେ 8 6ର ଲସାଗୁ ବାହାର କର, ମୌଳିକ ବିଶ୍ଳେଷଣ କର। 2ରେ ହରିଲେ 2 ଚଉ 8, 2 ତିରି 6। ପୁଣି 2ରେ ଆମେ କ'ଣ କରିବା? ଲସାଗୁରେ 2 ଦ୍ୱାରା 3 ବିଭାଜ୍ୟ ନହେଲେ ମଧ୍ୟ 4 ବିଭାଜ୍ୟ, ତେଣୁ 2ରେ ହରିବା। 2ରେ ଯେ ପର୍ଯ୍ୟନ୍ତ ଭାଗ ହେଉଥିବ ସେ ପର୍ଯ୍ୟନ୍ତ ଆମେ ହରିବା। 2 ଦୁଗୁଣେ 4, 3 ତଳକୁ ଓହ୍ଲେଇଲା। ପୁଣି 2ରେ ହରିଲେ 2 କେ 2, 3 କଟିବନି, କାରଣ ବିଭାଜନ, 3 ଓହ୍ଲେଇଲା। ତାପରେ ମୌଳିକ ବିଶ୍ଳେଷଣ କରିବା। କୋଉ ସଂଖ୍ୟାରେ ହରିବା? ମୌଳିକ ସଂଖ୍ୟା 3ରେ ହରିବା। 3ରେ ହରିଲେ 3 କେ 3। କେବଳ ମୌଳିକ ବିଶ୍ଳେଷଣ ଅର୍ଥ ମୌଳିକ ସଂଖ୍ୟା ହରିବା। ମୌଳିକ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାକୁ ଆମେ ମୌଳିକ ସଂଖ୍ୟା କହିବା। ତାହେଲେ କୋଉ କୋଉ ସଂଖ୍ୟା ହେଲା? 2 ଇଣ୍ଟୁ 2 ମଲ୍ଟିପ୍ଲାଏ କରିଦିଅ, ଯେଉଁ ସଂଖ୍ୟାରେ ଆମେ ଭାଜକ ନେଇଥିଲେ, ଇଣ୍ଟୁ 3। 2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରି 24। ତାହେଲେ ଲସାଗୁ ହେଇଗଲା କେତେ? ଲସାଗୁ ହେଇଗଲା 2, ସରି, 8 6ର ଲସାଗୁ ହେଇଗଲା 24। ବର୍ତ୍ତମାନ ପ୍ରଥମ ଭଗ୍ନାଂଶକୁ ଆସ। ଲସାଗୁ କେତେ ହେଇଗଲା? 24, 24। ତାହେଲେ ହରକୁ ଲସାଗୁରେ ହରିବା, ଲବରେ ଗୁଣିବା। 8କୁ 24 ହରିଲେ 8 ତିରି 24। ତାହେଲେ ଭାଗଫଳ 3 ହେଲା। 3 କ'ଣ କରିବା? ଲବରେ ଗୁଣିବା। 26ରେ କେତେ ଗୁଣ ମଲ୍ଟିପ୍ଲାଏ କରିବା? 3 ଗୁଣିବା, ପ୍ଲସ୍। ତାପରେ ଆସ ଦ୍ୱିତୀୟ ଭଗ୍ନାଂଶ ହରକୁ ଆସ। ହରକୁ ଲସାଗୁରେ ହରିବା, ଲବରେ ମଲ୍ଟିପ୍ଲାଏ କରିବା ବା ଗୁଣିବା। ତେଣୁ 6କୁ 24 ହରିଲେ 6 ଚଉ 24, ତାହେଲେ ଭାଗଫଳ ହେଲା 4। 4କୁ ସେଇ ଭଗ୍ନାଂଶର ଲବରେ ଗୁଣିବା, 13 ଗୁଣନ 4। ତାହେଲେ ଗୁଣି ଦିଅ, କେତେ ହେଇଗଲା? 24 କି 3ରେ ଗୁଣି ଦିଅ, ସରି, 26କୁ 3ରେ ଗୁଣି ଦିଅ, କେତେ ହବ? 78। 78 ପ୍ଲସ୍ 13କୁ 4 ଗୁଣି ଦିଅ, 13 ଚଉ 52, ବାଇ କେତେ? 24। ବର୍ତ୍ତମାନ ଯୋଗ କରିଦିଅ, କେତେ ହେଇଗଲା? 78ରେ 52 ଯୋଗ କରିଦିଅ, ଯେତିକି ହେଲା ଲେଖ। ଇଏ ହେଲା 8 2 10, 0 ରଖିନେଲା 1, 7 5 12, 1 13, 130 ବିଭକ୍ତକ କେତେ? 24। 8 2 10, ଠିକ ଅଛି ତ? 8 2 10, 7 5 12, 1 13। ତାହେଲେ ବର୍ତ୍ତମାନ କ'ଣ କରିବା? ଇଏ ହେଉଛି ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? ଯାହାର ହରଟା ସାନ ଥାଏ, ଲବଟା ବଡ଼, ତାକୁ ଅପ୍ରକୃତ। ତାକୁ କେଉଁ ଭଗ୍ନାଂଶ ପ୍ରକାଶ କରିବା? ମିଶ୍ର ଭଗ୍ନାଂଶରେ। ମିଶ୍ର ଭଗ୍ନାଂଶ କେମିତି କରାଯାଏ ତମେ ପଢିଛ ଆଗରୁ। ମିଶ୍ର ଭଗ୍ନାଂଶ କେମିତି କରାଯାଏ ବୁଝେଇ ଦଉଛି। ତାହେଲେ ମିଶ୍ର ଭଗ୍ନାଂଶ କେମିତି କରିବା ଦେଖ। ଏଇ ଯୋଉ 130 ବିଭକ୍ତକ 24କୁ ଆମେ ବର୍ତ୍ତମାନ ମିଶ୍ର ଭଗ୍ନାଂଶରେ ଲେଖିବା। ତାହେଲେ 130କୁ ନେବା ଭାଜ୍ୟ, 24କୁ ନେବା ଭାଜକ। ହରଣ କର। 24 ପଞ୍ଚା 120, କେତେ ବଳିଲା? 10 ବଳିଲା। ତାହେଲେ ଭାଗଫଳଟା ହବ ପୂର୍ଣ୍ଣ, 5 ପୂର୍ଣ୍ଣ। ଭାଗ ଶେଷଟା ହେଉଛି କ'ଣ? ଲବ। ହର ଯେତିକି ଥିଲା 24 ଅଛି, 24 ରହିଲା। ତାହେଲେ 24 ପଞ୍ଚା 120, 120 10 ମିଶିଲେ 130। ଏଭଳି ଆମେ ପ୍ରକାଶ କରିପାରିବା।